ଆନ୍ଦୋଳନ କରିବୁ ଏବଂ ସରକାରଙ୍କୁ ରାଜରାସ୍ତାରେ ଅପଦସ୍ଥ କରେଇ ସରକାରଙ୍କୁ ଗାଦିଚ୍ୟୁତ କରିବା ପର୍ଯ୍ୟନ୍ତ ଆମେ ଲାଗି ରହିବୁ। ତେଣୁ କଳାବଜାରୀଙ୍କୁ ପ୍ରୋତ୍ସାହନ ଦେଉଛି ଏ ସରକାର। ଏ ସରକାର ବିଦା ନ ହେବା ପର୍ଯ୍ୟନ୍ତ କଳାବଜାରୀ ଶାସନକୁ ଆସିବେନି। ଏ ସରକାର ସେମିତି ମନୋମୁଖୀ କାର୍ଯ୍ୟକ୍ରମ କରିବ। ଲୋକଙ୍କ ସରକାର କହି ଡିଣ୍ଡିମ ବାଡ଼ଉଛି, ଏ ଡିଣ୍ଡିମର ଅର୍ଥ କିଛି ନାହିଁ। ଚାଷୀ ସରକାରକୁ ଭଲ ଭାବରେ ବୁଝିଛନ୍ତି। ଏ ସରକାର ଆସିଛି ମାତ୍ର 14 ମାସ ସରକାରରେ ଯଦି ଆମର ଅବସ୍ଥା ଏହା, 5 ବର୍ଷ ପୁରିଲା ବେଳକୁ ଆମ ଜୀବନ ଜୀବିକା, ଆମ ପରିବାର, ଆମ କୃଷି ଜମି ସବୁ ଅନ୍ୟ ନିକଟରେ ବିକ୍ରି ହେଇଯାଇଥିବ। ତେଣୁ ଏ ସରକାର ଉପରେ ସାଧାରଣ ଲୋକଙ୍କର ଭରସା ନାହିଁ।
କିନ୍ତୁ ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଯେତେ ପ୍ରକାର କହିଲେ ବି ସରକାର ଆମର ଶୁଣୁନାହାନ୍ତି। ଆଜି ଆମେ
କିଛି ନେଉନାହାନ୍ତି ଏ ସରକାର, ମିଛ ସରକାର, ଚୋର ସରକାର। କିଛି ସବୁ ଅଛି, ସବୁ ଚୋରି କରି ରଖିକି ଖାଇବେ ବୋଲି। ଏ ବିଜେପି ସରକାର, ମୋଦି ସରକାର।
ଆମର ନ୍ୟାଯ୍ୟ ଦାବି ଚାଷୀଙ୍କୁ ସାର ଯୋଗାଇ ଦେବା ପାଇଁ ଆମର ନ୍ୟାଯ୍ୟ ଦାବି। ଏ ସରକାର ସମୟରେ ସାରକୁ କୃତ୍ରିମ ଅଭାବ କରାଯାଇ ଚାଷୀଙ୍କୁ ସାର ଯୋଗାଇ ଦିଆଯାଉ ନାହିଁ, ଯେଉଁଥିରେ ଚାଷୀ ତାର ଜୀବନ ଜୀବିକା ଯେଉଁ ବଞ୍ଚାଇବା କଥା ଚାଷକୁ, ସେଥିରୁ ସେ ବର୍ତ୍ତମାନ ନିବୃତ୍ତ ରହିବାକୁ ଯାଉଛି। ଚାଷୀ ସାର ପାଇପାରୁନି ଏବଂ ଯେଉଁଠି ବି ସାର ମିଳୁଛି ତାହା ଟଙ୍କାଟେ ଅଛି ତାହା 3 ଟଙ୍କାରେ ମିଳୁଛି, 3 ଗୁଣ ଚଢ଼ା ଦରରେ ମିଳୁଛି। ଏବଂ ସେଥିପାଇଁ ଚାଷୀ ଆଜି ତାର ସଜାଗ ହେଇଛି, ବିଜୁ ଜନତା ଦଳ ତାର ଦାୟିତ୍ୱ ନେଇଛି ଏବଂ ଏ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି। ଏ ଆନ୍ଦୋଳନ ଆବଶ୍ୟକ ହେଲେ ଆହୁରି ତୀବ୍ର ହେବ ଏବଂ ଆହୁରି ଲୋକାଭିମୁଖୀ ହେବ। ଏବଂ ଏ ଚାଷୀ ଆନ୍ଦୋଳନ ପାଇଁ ପ୍ରତ୍ୟେକ ସୋସାଇଟି ସାମ୍ନାରେ ଏବଂ ରାଜ୍ୟ ଜିଲ୍ଲା କାର୍ଯ୍ୟାଳୟ ମହକୁମା ସାମ୍ନାରେ, ଜିଲ୍ଲା କୃଷି ବିଭାଗ ସାମ୍ନାରେ ଆନ୍ଦୋଳନ କରିବ। ଯେପର୍ଯ୍ୟନ୍ତ ସରକାର, ମୋହନ ମାଝୀ ସରକାର, ବିଜେପି ସରକାର ଚାଷୀଙ୍କୁ ସୁରୁଖୁରୁରେ ସାର ନ ଯୋଗିଛି, ସେ ପର୍ଯ୍ୟନ୍ତ ଆମେ ବିଶ୍ରାମ ନେବୁନି, ଆନ୍ଦୋଳନ କରିବୁ ଏବଂ ସରକାରଙ୍କୁ ରାଜରାସ୍ତାରେ ଅପଦସ୍ଥ କରେଇ ସରକାରଙ୍କୁ ଗାଦିଚ୍ୟୁତ କରିବା ପର୍ଯ୍ୟନ୍ତ ଆମେ ଲାଗି ରହିବୁ।
ଶୁଣାଯାଉଛି ଯେ ଯେଉଁ ସାର ଗୁଡ଼ାକ କଳା ବ୍ୟବସାୟୀମାନେ ବେପାର କରୁଛନ୍ତି, କେତେ ଦୂର ସତ?
ସେ କଥା ସରକାର କହିବେ ଯେ ତାଙ୍କର କଳା ବ୍ୟବସାୟୀ କରୁଛନ୍ତି କି ଧଳା ବ୍ୟବସାୟୀ କରୁଛନ୍ତି, ସେ କଥା ବିଜୁ ଜନତା ଦଳ କହିପାରିବ ନାହିଁ। କିନ୍ତୁ ଆମେ ସର୍ବସମ୍ମୁଖରେ ଦେଖୁଛୁ ଯେ ବଜାରରେ ସାର ନାହିଁ। ବଜାରରେ ଯଦି ଟଙ୍କେକୁ 3 ଟଙ୍କା ଦେଇକି ଦେଲା ପରେ ସାର କାଁ ଭାଁ ମିଳୁଛି। ତେଣୁ ସରକାର ସେ କଳା ବଜାର କଥା କଣ୍ଟ୍ରୋଲ କରିବା ଦାୟିତ୍ୱ ହେଉଛି ସରକାରଙ୍କର। ସରକାର ଯେହେତୁ ସେ କଥାକୁ ନିଜେ ଅକ୍ତିଆର କରିପାରୁନାହାନ୍ତି, ଏକଥା କହିବା ଏକ ଦୁର୍ଭାଗ୍ୟଜନକ କଥା। ତେଣୁ କଳାବଜାରୀଙ୍କୁ ପ୍ରୋତ୍ସାହନ ଦେଉଛି ଏ ସରକାର। ଏ ସରକାର ବିଦା ନ ହେବା ପର୍ଯ୍ୟନ୍ତ କଳାବଜାରୀ ଶାସନକୁ ଆସିବେନି। ଏ ସରକାର ସେମିତି ମନୋମୁଖୀ କାର୍ଯ୍ୟକ୍ରମ କରିବ ଏବଂ ଚାଷୀଙ୍କ ଜୀବନ ଜୀବିକା ନଷ୍ଟ ହେଉଛି, ନଷ୍ଟ ହେବ।
ବିଜୁ ଜନତା ଦଳ ଥିବା ସମୟରେ ଚାଷୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ବର୍ତ୍ତମାନ 14 ମାସର ସରକାର ସମୟରେ ଚାଷୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆପଣମାନେ ଦେଖିଛନ୍ତି ବିଜୁ ଜନତା ଦଳ ସମୟରେ ଚାଷୀ କୌଣସି ସମୟରେ ଚାଷୀ ଉପକରଣ ଖାଲି ଇଏ ସାର ନୁହେଁ, ପ୍ରତ୍ୟେକ କଥା ବିହନ ହେଉ, ସାର ହେଉ, ଯନ୍ତ୍ରାଂଶ ହେଉ, ପ୍ରତ୍ୟେକ କଥାରେ କୌଣସି ଚାଷୀ ହନ୍ତସନ୍ତ ହେଉନଥିଲେ। ବିଜୁ ଜନତା ଦଳ ସରକାର କୃଷିକୁ ଅଗ୍ରାଧିକାର ଭିତ୍ତିରେ ଏବଂ କୃଷକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ତାଙ୍କୁ ସେ ନ୍ୟାୟ ଦେଉଥିଲେ। କିନ୍ତୁ ଏ ସରକାର କୃଷକଙ୍କୁ ଭୁଲି ଯାଇଛି, କୃଷିକି ଭୁଲି ଯାଇଛି ଏବଂ ଶାସନ ବ୍ୟବସ୍ଥାକୁ ଭୁଲି ଯାଇଛି ଏବଂ କୃଷି ମାରଣ ନୀତି କରିଛି। କୃଷିକି ବଞ୍ଚେଇବାର ନୀତି ଏ ସରକାର ପ୍ରୟାସ ନାହିଁ।
ଲୋକଙ୍କ ସରକାର ଡିଣ୍ଡିମ ପିଟୁଥିବା ବର୍ତ୍ତମାନ ସରକାର ଚାଷୀ ଅପଦସ୍ଥ ହେଉଛନ୍ତି।
ଏମାନେ ଲୋକଙ୍କ ସରକାର ନିଜକୁ ନିଜେ କହୁଛନ୍ତି, ବାସ୍ତବରେ ଜନସାଧାରଣ ଏମାନଙ୍କୁ ଲୋକଙ୍କ ସରକାର କହିପାରୁନାହାନ୍ତି। ଏବଂ ଯେଉଁ ସରକାର ଯେଉଁ ଲୋକଙ୍କ ସରକାର କହି ଡିଣ୍ଡିମ ବାଡ଼ଉଛି, ଏ ଡିଣ୍ଡିମର ଅର୍ଥ କିଛି ନାହିଁ। ଚାଷୀ ସରକାରକୁ ଭଲ ଭାବରେ ବୁଝିଛନ୍ତି। ଏ ସରକାର ଆସିଛି ମାତ୍ର 14 ମାସ ସରକାରରେ ଯଦି ଆମର ଅବସ୍ଥା ଏହା, 5 ବର୍ଷ ପୁରିଲା ବେଳକୁ ଆମ ଜୀବନ ଜୀବିକା, ଆମ ପରିବାର, ଆମ କୃଷି ଜମି ସବୁ ଅନ୍ୟ ନିକଟରେ ବିକ୍ରି ହେଇଯାଇଥିବ। ତେଣୁ ଏ ସରକାର ଉପରେ ସାଧାରଣ ଲୋକଙ୍କର ଭରସା ନାହିଁ।
ଆଗାମୀ ସମୟରେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ?
ପୁନର୍ବାର ଯଦି ସରକାର ଚାଷୀ କି ସାର ସରିକ ନ ଯୋଗାଏ କିମ୍ବା ଚାଷୀ କି ପୂର୍ଣ୍ଣ ସହାୟତା ନ ଦିଏ, ତେବେ ବିଜୁ ଜନତା ଦଳ ପୁଣି ଆନ୍ଦୋଳନକୁ ତୀବ୍ର କରିବ। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ସ୍ୱରକୁ ବଳବତ୍ତର କରାଯିବ, ଆନ୍ଦୋଳନକୁ ଆହୁରି ଶାଣିତ କରାଯିବ।
ଆରେ ବିଜେପି ସରକାର ଡାଉନ୍ ଡାଉନ୍, ଆରେ ବିଜେପି ସରକାର ଡାଉନ୍ ଡାଉନ୍। ନ୍ୟାଯ୍ୟ ଦାବି, ଓଡ଼ିଶାର ଚାଷୀ ଅବହେଳିତ, ସାର ପାଇଁ ଲୋକଙ୍କ ଅଧା ରାସ୍ତାରୁ ଲାଇନ୍ ଲଗାଉଛନ୍ତି, ରାତି ଅଧରୁ ଲାଇନ୍ ଲଗାଉଛନ୍ତି, କିନ୍ତୁ ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯେତେ ପ୍ରକାର କହିଲେ ବି ସରକାର ଆମର ଶୁଣୁନାହାନ୍ତି। ଆଜି ଆମେ ରାଜ୍ୟପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଆମର ନବୀନ ପଟ୍ଟନାୟକ ବି କରିଥିଲେ, ମୋ କଥା ଲେଖିଥିଲେ, କେନ୍ଦ୍ରକୁ ଗୋଟେ ଚିଠି ଲେଖିଥିଲେ, ଯାହାଫଳରେ କି ଆଜି ଗୋଟେ ଦାବିପତ୍ର ଦେଇକରି ଦାବି ଉପସ୍ଥାପନ କରିବୁ, ନାହିଁ ତ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ। ଆରେ ବିଜେପି ସରକାର ଡାଉନ୍ ଡାଉନ୍।
ଦେଖନ୍ତୁ, ସାରା ରାଜ୍ୟରେ ଯେଉଁଭଳି ଭାବେ ବିଶେଷ କରି ୟୁରିଆ ସାରର ସଙ୍କଟ ଦେଖାଦେଇଛି, ତେଣୁ ଡବଲ ଇଞ୍ଜିନ ସରକାର ମିଛ କହୁଛନ୍ତି, ସାର ମହଜୁଦ ଅଛି ବୋଲି ଯେଉଁ ମିଛ କହୁଛନ୍ତି, ବିରୋଧୀ ଅପପ୍ରଚାର ଆପଣମାନେ ଦେଖନ୍ତୁ, ଦୈନନ୍ଦିନ ଆପଣମାନଙ୍କ ଗଣମାଧ୍ୟମରେ ହଜାର ହଜାର ଚାଷୀ ଛିଡ଼ା ହେଇକି ଆଧାର କାର୍ଡ ଛିଡ଼ା ହେଇ ଲାଇନରେ ଛିଡ଼ା ହେଉଛନ୍ତି। ସାରର ଯେଉଁଭଳି ସଙ୍କଟ ଅଛି, ଆଜି ବିଜୁ ଜନତା ଦଳ ଯେଉଁ ଆନ୍ଦୋଳନ କରିଛି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଯଦି ଆଗାମୀ ଦିନରେ ସାରର ଯେଉଁ ଅଭାବ ବା ଯେଉଁ କମି ଅଛି, ଯଦି ଏହାକୁ ଡବଲ ଇଞ୍ଜିନ ସରକାର ଗୁରୁତ୍ୱ ନ ଦିଅନ୍ତି, ଓଡ଼ିଶାର ଚାଷୀମାନଙ୍କୁ ସାର ନ ଯୋଗାନ୍ତି, ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀ ବ୍ଲକ ସ୍ତରରେ ଆନ୍ଦୋଳନକୁ ଜୋରଦାର କରାଯିବ। ଯେହେତୁ ନବୀନ ପଟ୍ଟନାୟକ ଯିଏ ଆମର ନେତା, ତାଙ୍କ ନେତୃତ୍ୱରେ ସେ ସବୁବେଳେ ଚାଷୀମାନଙ୍କର ସୁଖ ଦୁଃଖରେ ଛିଡ଼ା ହୁଅନ୍ତି। ଆଜି ନବୀନ ବାବୁ ତ ନେତୃତ୍ୱରେ ଆଜି ଆମେ ଲଢ଼େଇ କରିବାକୁ ଆସିଛୁ। ଓଡ଼ିଶାର ଯେଉଁ ସାରର ଅଭାବ ଦେଖାଦେଇଛି, ଆମେ ଲଢ଼େଇ କରିବାକୁ ଆସିଛୁ। ଏ ଲଢ଼େଇ ସାର ନ ମିଳିବା ପର୍ଯ୍ୟନ୍ତ ଜାରି ରହିବ।
ମିଳୁନି, ଲାଇନ୍ ଧରି ଠିଆ ହେବାକୁ ପଡ଼ୁଛି, ଆଧାର କାର୍ଡ଼ ଜମା କରିବାକୁ ପଡ଼ୁଛି। ଏଇ ସାର କେମିତି ସଫିସିଏଣ୍ଟ ପାଇବେ ଚାଷୀ, ଆମେ ପାଇବୁ, କମ୍ ରେଟ୍ରେ ଟିକେ ପାଇବୁ। ହଁ, ସିଏ ବଢ଼ିଆ ରହୁଛି। ହଁ।
ସାର କିନ୍ତୁ ସଫିସିଏଣ୍ଟ ଆସୁଛି। ନବୀନ ପଟ୍ଟନାୟକ ଚିଠି ଲେଖିଲା ପରେ ସାର କିନ୍ତୁ ସଫିସିଏଣ୍ଟ ଆସୁଛି, ଅଧ ବାଟରେ କଳାବଜାରୀ ହେଇଯାଉଛି, ଯେ ଫଳରେ କି ଚାଷୀ ଆଜି ହନ୍ତସନ୍ତ ରାଜରାସ୍ତାରେ ଛିଡ଼ା ହେବା ପାଇଁ ବାଧ୍ୟ ହୋଇଛନ୍ତି। ଆଜି ଆମେ ରାଜ୍ୟପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ। ରାଜରାସ୍ତାରେ ଯଦି ବି ଆମର ଦାବି ପୂରଣ ନ ହୁଏ, ଚାଷୀ ମାରଣା ନୀତି ଯଦି ବନ୍ଦ ନ ହୁଏ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ପୁରା ଭୟଙ୍କର ରୂପ ନେବ। ସବୁ ଲୋକ ରାଜରାସ୍ତାକୁ ଆସିବେ, ସବୁ ଚାଷୀ ଏକାଠି ରାଜରାସ୍ତାକୁ ଆସିବେ। ବ୍ଲକ ଜିଲ୍ଲା ସ୍ତରରେ ପ୍ରତି ଗଳି କନ୍ଦିରେ ଏ ବିକ୍ଷୋଭ ଜାରି ରହିବ।
ମୁଁ ଶ୍ୟାମ ସେଠୀ ମନ୍ତ୍ରୀ, ୱାର୍ଲଡ କାଳିଆର ମନ୍ତ୍ରୀ, ଶଙ୍ଖର ମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ। ସବୁର ଦାବି ପୂର୍ଣ୍ଣ କରିପାରି ନାହିଁ ବିଜେପି। ସବୁର ଦାବି କିଛି ପୂର୍ଣ୍ଣ କରିନାହିଁ ବିଜେପି ଦଳ, ମୋଦି ଦଳ। ସେ ଜାଣିଥିବେ ତାଙ୍କ ପାଇଁ କାହିଁ ରାଜନୀତି କରୁଛନ୍ତି। ଆମେ କରୁଛୁ, 40 ବର୍ଷ କରିଛୁ ରାଜନୀତି, ଏ ବିଜେଡ଼ି ଆଉ 100 ବର୍ଷ ରାଜନୀତି କରିବ। ଶ୍ୟାମ ସେଠୀ ବିଜୁ ପଟ୍ଟନାୟକ।
ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ, ଚାଷୀ ଭାଇମାନେ, ମୁଁ ବେଶୀ କିଛି କହିବି ନାହିଁ। ମୁଁ ଖାଲି ଗୋଟିଏ କଥା କହିବି, ଆଜି ଯେଉଁ ଚାଷୀର ସମସ୍ୟା, ଯେଉଁ ସାରର ଅଭାବ, ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ଆମେ ସମଗ୍ର ଓଡ଼ିଶାରେ ଆମେ ଦେଖୁଛୁ କିଭଳି ଭାବରେ ଚାଷୀମାନେ ରାତି ଦିନ ଲମ୍ବା ଲାଇନ କରି ଛିଡ଼ା ହୋଇକରି ଆଜି ସାର ସେମାନଙ୍କୁ ଏ ସରକାର ଯୋଗାଇ ଦେଇପାରୁନାହାନ୍ତି। ଏବଂ ଆଉ ଗୋଟିଏ କଥା ମୁଁ କହିବି, ଆଜି ସବୁଠୁ ବଡ଼ କଥା, ପୁରୀ ଜିଲ୍ଲା ଯେଉଁ ଜିଲ୍ଲାରୁ ଆମେମାନେ ସମସ୍ତ ଚାଷୀ ଆସିଛୁ ଆଜି।